ହୀରାକୁଦରେ ବଡ଼ ହଲଚଲ। ହୀରାକୁଦର ବନ୍ୟା ଜଳରେ ମୁଣ୍ଡୁଳିରେ ସ୍ଥିତି ସାଂଘାତିକ। ବଢୁଛି ଜଳସ୍ତର, କେହି ବି ଘରୁ ବାହାରନ୍ତୁନି। ପୁଣି କଟକର ସ୍ଥିତି ହେଲାଣି ଭୟଙ୍କର। 2 ଘଣ୍ଟାରେ ବୁଡ଼ିଯିବ କଟକର ଏହି ସବୁ ଗାଁ। ହଁ ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଏବେଠୁ ଲାଗି ରହିଛି, କାହିଁକି ନା ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବାରୁ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଜଳସ୍ତର ବଢୁଥିବାରୁ ହୀରାକୁଦରେ ବଡ଼ ହଲଚଲ, କର୍ତ୍ତୃପକ୍ଷ ନେଇପାରନ୍ତି ବଡ଼ ନିଷ୍ପତ୍ତି। ପୁଣି ହୀରାକୁଦର ଗେଟ୍ ଖୋଲିବ ଆଉ ବନ୍ୟା ଜଳ ପୁଣି ଗର୍ଜନ କରି ମାଡ଼ି ଆସିବ। ମୁଣ୍ଡୁଳିର ସ୍ଥିତି ଏବେଠୁ ସାଂଘାତିକ ହୋଇଗଲାଣି, କାହିଁକିନା ପୂର୍ବରୁ ହୀରାକୁଦର 10ଟି ଗେଟ୍ ଦେଇ ଆଉ ସେ ବନ୍ୟା ଜଳ ଏବେ ମୁଣ୍ଡୁଳିରେ ପହଞ୍ଚିବା ପରେ ମୁଣ୍ଡୁଳିର ସ୍ଥିତି ମଧ୍ୟ ସାଂଘାତିକ ହୋଇଗଲାଣି। ଧୀରେ ଧୀରେ ଫୁଲୁଛି ମହାନଦୀ। ଏଭଳି ଲଗାଣ ବର୍ଷା ଲାଗି ରହିଲେ ହୀରାକୁଦର ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ପୁଣି ହୀରାକୁଦରୁ ମାଡ଼ି ଆସିବ ବନ୍ୟା ପାଣି, ମୁଣ୍ଡୁଳିର ସ୍ଥିତି ହେବ ସାଂଘାତିକ। 2 ଘଣ୍ଟା କେହି ବି ଘରୁ ବାହାରନ୍ତୁନି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭାସିଯିବ ଏହି ସବୁ ଗାଁ। କଟକର ସ୍ଥିତି ହୋଇଯିବ ବେହାଲ, କାହିଁକିନା ମୁଣ୍ଡୁଳିରେ ହୀରାକୁଦର ବନ୍ୟା ପାଣି ପଶିବାରୁ ମୁଣ୍ଡୁଳିର ଜଳସ୍ତର ବଢୁଛି। ଆଜି ସକାଳୁ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତରରୁ ଉପକୂଳ ସବୁଠିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସକାଳୁ ସକାଳୁ ଟ୍ୱିନ୍ ସିଟି ଆଉ ସ୍ମାର୍ଟ ସିଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତରରୁ ଉପକୂଳ ଓଡ଼ିଶାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବିଶେଷ କରି କଟକରେ ବେଶୀ ପ୍ରଭାବ ପଡ଼ିବ, କାହିଁକିନା କଟକରେ ଏବେ ମୁଣ୍ଡୁଳିର ସ୍ଥିତି ମଧ୍ୟ ସାଂଘାତିକ ହେବାରେ ଲାଗିଲାଣି। ଆଉ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଉପର ମୁଣ୍ଡରେ ଜଳସ୍ତର ବଢୁଛି। ପୁଣି ଖୋଲିବ ହୀରାକୁଦ ଗେଟ୍। ପ୍ରଥମ ଥର 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଏବେ ପୁଣି କେତୋଟି ଗେଟ୍ ଖୋଲିବ, ତାହାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଲାଣି। କଟକବାସୀ ଏବେଠୁ ଡାକିଲେଣି ତ୍ରାହି ତ୍ରାହି। ଯଦି ହୀରାକୁଦର ଗେଟ୍ ଖୋଲିବ, ତେବେ କଟକର ଏହି ସବୁ ଗାଁ ବୁଡ଼ିଯିବ। ତେଣୁ ତଳିଆ ଅଞ୍ଚଳ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଗଜପତି, ଗଞ୍ଜାମ, ନୟାଗଡ଼, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 15 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଜାରି କରିଛି। ତେବେ ଯଦି ଏଭଳି ଲଗାଣ ବର୍ଷା ଲାଗି ରହିବ, ତେବେ ହୀରାକୁଦର ଜଳସ୍ତର ଆହୁରି ବୃଦ୍ଧି ପାଇବ। ତେବେ କର୍ତ୍ତୃପକ୍ଷ ନେବେ ବଡ଼ ନିଷ୍ପତ୍ତି, ପୁଣି ଖୋଲିବ ହୀରାକୁଦ ଗେଟ୍। ମୁଣ୍ଡୁଳିରେ ହୀରାକୁଦର ବନ୍ୟା ଜଳ ପହଞ୍ଚି ସାରିଛି ଆଉ ମୁଣ୍ଡୁଳିରେ ବଢୁଛି ଜଳସ୍ତର, ଯାହାକୁ ନେଇ ଏବେ କଟକବାସୀ ଭୟଭୀତ ହୋଇପଡ଼ିଲେଣି। Bureau report, Odisha Bhaskar.